ପୁଷ ପରବ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଜୟପୁର ସହରରେ ପହଞ୍ଚିଥିଲେ ତେଲୁଗୁ ହାସ୍ୟ ଅଭିନେତା ଗୌତମ ରାଜୁ। ଏହାକୁ ପରିଚାଳନା କରୁଥିଲେ ଅଖିଳ ଇଭେଣ୍ଟସ୍ ଜି ରାମବାବୁ। ଏହି ଅବସରରେ ପୂର୍ବତନ ପୌର ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ଶର୍ମା, ୱାର୍ଡ଼ ସଭାପତି ତୁଳସୀ ଭାଇ, ରମେଶ ଭାଇ, ଅନ୍ୟ କିଛି ସାଥୀ ସହଯୋଗ କରୁଥିଲେ। ଅତି ଆନନ୍ଦର ସହ ଉପଭୋଗ କରି ସାଂସ୍କୃତିକ କାର୍ଯ୍ୟକ୍ରମଟିକୁ ସମାପ୍ତ କରିଥିଲେ।
ସାର୍, ଆପଣଙ୍କ ପରିଚୟ ସାର୍।
ମୋ ନାଁ ହେଉଛି ରାମବାବୁ, ଲୋକ ଡାକନ୍ତି ଗିଟାର ରାମବାବୁ। ଏଇଟା ହେଉଛି ମୋର ହବି, not profession. ମୁଁ ଏଇଟା କମର୍ସିଆଲ ପଇସା ପାଇଁ ପ୍ରୋଗ୍ରାମ୍ କରୁନାହିଁ। ଆଉ 92ରୁ ପ୍ରୋଗ୍ରାମ୍ କରୁଛି ଆଉ ବର୍ତ୍ତମାନ ଷ୍ଟିଲ୍ ଆଖିଲ ଇଭେଣ୍ଟସ୍ ନାଁରେ ମୁଁ ଯାହା ପ୍ରୋଗ୍ରାମ୍ କରୁଛି। ପୋଙ୍ଗଲ ବାହାରରୁ
କଳାକାର।
ନା, ବାହାର କଳାକାର ମିନ୍ସ ହାଇଦ୍ରାବାଦରୁ ଏଭ୍ରି ଇୟର୍ ଆସୁଛନ୍ତି, ଆକ୍ଟର ଆସୁଛନ୍ତି, ସୁମନ ସାର୍, ତନିକେଲା ଭରଣୀ, ଆମର ମହେଶ ଗାରୁ, ଏବେ ବର୍ତ୍ତମାନ ଆସୁଛନ୍ତି ଗୌତମ ରାଜୁ ଗାରୁ, ଏମିତି ସବୁ ଏଥିରେ ସବୁ ଆସୁଛନ୍ତି। ଓନ୍ଲି ମୋର କ'ଣ ଖୁସି ବୋଲେ ଜୟପୁର ଲୋକ ସବୁ ଶ୍ରଦ୍ଧା ହେଉଛନ୍ତି। This not only Telugu program, this is Telugu, Oriya, Hindu, Muslim, Christian ସବୁର ପ୍ରୋଗ୍ରାମ ଏଇଟା। Not only Pongal program, only to Telugu.
ଦେଖନ୍ତୁ, ଆପଣ ଜଣେ ସମାଜସେବୀ, କିନ୍ତୁ ଆପଣ ଆଜି ପାଳିକି ଅଛନ୍ତି। ଗୋଟେ ପୋଙ୍ଗଲ ହଉ, ପୁଷ ପରବ ହଉ, ସେ ଜିନିଷକୁ ଆଜି ବଜାୟ ରଖିଛନ୍ତି, ତା ପାଇଁ କ'ଣ କହିବେ?
ଏଇଟା ମୁଁ ଏକଲା କରିବା ପ୍ରୋଗ୍ରାମ ନାହିଁ, ମୋ ସାଙ୍ଗ ଅଛନ୍ତି, ମୋ ସାଙ୍ଗମାନେ ସ୍ପେଶାଲି ଦୁର୍ଗା ଶର୍ମା ଆଉ ରମେଶ ଦାସ, RP consultancy. ସେ ଗୋଟେ ଓଡ଼ିଆ ପିଲା, ଏଇଟା ପର୍ବ ହେଉଛି ତେଲୁଗୁ, ମାତ୍ର ସେ ଦୀର୍ଘ 5 ବର୍ଷ ହେଇଗଲା ସେ ମୋତେ ଗୋଟେ ବେନା କରିବା, ବେନା ପ୍ରୋଗ୍ରାମ କରିବା, ସେ ମୋତେ ସପୋର୍ଟ କରୁଛି। Special thanks to Ramesh Das ଆଉ ଜୟପୁର ପବ୍ଲିକ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ଶର୍ମା, ପୂର୍ବତନ ଉପାଧ୍ୟକ୍ଷ, ଜୟପୁର ପୌର ପରିଷଦ। ପୁଷ୍ପୁନି ହେଉଛି ଇଏ କୋରାପୁଟ ଜିଲ୍ଲାର ପରମ୍ପରା। ଯେଉଁ ଆଦିବାସୀ ଭାଇ ଭଉଣୀ ଅଛନ୍ତି, ତାଙ୍କର ପ୍ରାୟ ସପ୍ତାହ ହେବ ତାଙ୍କେ କାମ ଦାମ ଛାଡ଼ିକିନା ଏ ପର୍ବକୁ ପାଳନ କରିବେ। ଆଉ ମକର ସଂକ୍ରାନ୍ତି ହେଉଛି ଇଏ ମଧ୍ୟ ଗୋଟେ ପରମ୍ପରା। ବଡ଼ ଲୋକଙ୍କୁ ଆମେ ଲୁଗା ପିନ୍ଧିବା ଆଗରୁ ତାଙ୍କୁ ଆମେ ଦେଖେଇକିନା ପୂଜା କରିକିନା ଏ ମକର ସଂକ୍ରାନ୍ତିକୁ ଆମେ ପାଳନ କରୁଛୁ। ଆଉ ଜୟପୁର ଜନସାଧାରଣ ସମସ୍ତେ ମଧ୍ୟ ଏ ପୋଙ୍ଗଲ ହଉ, ପୁଷ୍ପୁନି ହଉ, ଭୋଗ କରୁଛନ୍ତି।
ଆପଣଙ୍କ ତରଫରୁ ଜନତାଙ୍କୁ କ'ଣ ସମ୍ମାନ ଦେବେ?
ଆମେ ନିଶ୍ଚିତ ଭାବରେ ଯେଉଁ ଏ କାର୍ଯ୍ୟକ୍ରମକୁ ଆମକୁ ସହଯୋଗ କରୁଛନ୍ତି ଜୟପୁର ଜନସାଧାରଣ, ସାମ୍ବାଦିକ ବନ୍ଧୁ ଆଉ
ଗଣମାଧ୍ୟମ,
ଗଣମାଧ୍ୟମରେ ଆଉ ପୋଲିସ ଷ୍ଟାଫ୍ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆମର ଉପଜିଲ୍ଲାପାଳ ମଧ୍ୟ ସମସ୍ତ ସହଯୋଗ କରୁଛନ୍ତି, ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତାଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଠିକ୍ ଅଛି।
ଟିକେ ତାଙ୍କ ଆଜ୍ଞା।
తెలుగు.
నా పేరు తులసిదాస్, పిఆర్పేట. నిన్న జరిగిన అఖిల్ ఈవెంట్ ప్రోగ్రామ్కి చాలా సక్సెస్ఫుల్గా మన రాంబాబు గారు చేశారు. గత 5 సంవత్సరాలుగా అతను ప్రతి కార్యక్రమం ఏ సపోర్ట్ లేకుండా అతను ఈ కార్యక్రమాన్ని విజయవంతంగా చేసుకుంటూ, ఏ సహాయం ఎవరి వల్ల ఎటువంటి సపోర్ట్ లేకపోయినా సింగిల్గా ఫైట్ చేసుకొని తెలుగు వాళ్ళకి ఎలాగైనా మన పండుగ జరిపించాలని లాస్ట్ టైం సుమన్ గారికి, తనికెళ్ళ భరణి గారికి, మన గౌతమ్ రాజు గారికి, వీళ్ళందరికీ
నాగా మహేష్ గారికి.
నాగ మహేష్ గారు.
తెచ్చేసి మన ప్రోగ్రాం సక్సెస్ఫుల్ చేస్తున్నారు. అతనికి చాలా చాలా ధన్యవాదాలు.
అంతే, ఇంకేం లేదా?
ఇంకేంటి?
సరే సార్, ଆପଣ ପରିଚୟ?
ମୁଁ ହେଲା ହୋଟେଲ ସ୍କୋୟାରର ଜେନେରାଲ ମ୍ୟାନେଜର। ଆଉ ପ୍ରଥମେ ନବବର୍ଷର ଶୁଭେଚ୍ଛା କୋରାପୁଟ ଜୟପୁରବାସୀଙ୍କୁ। କୁହନ୍ତୁ।
ସାର୍, ବର୍ତ୍ତମାନ ଯେଉଁ ପୁଷ ପୁନେଇ ଚାଲିଛି ପର୍ବ, ପୁଷ ପରବ ବୋଲି ଚାଲିଛି ବା ଦେଖନ୍ତୁ ପାଣ୍ଡୁକୁ ବୋଲା ବା ପୋଙ୍ଗଲ ବୋଲିକି କାନୁମୁ ବୋଲିକି ଚାଲିଛି, ସେଇଟା ଆପଣଙ୍କୁ ପଚାରିବାକୁ ଚାହୁଁଛି ସାର୍, ତା ବିଷୟରେ ମତାମତ କୁହନ୍ତୁ।
ଆମେ ତ ବହୁତ ଖୁସି, ସମସ୍ତେ ଖୁସି। ଆଉ ଆମ ହୋଟେଲରେ, ହୋଟେଲ ଦ ସ୍କୋୟାରରେ ଆସିକି ସମସ୍ତେ ରହିଲେ, ଆମେ ସେ ଆତିଥ୍ୟ ଦେଲୁ, ଆମକୁ ବହୁତ ଖୁସି ଲାଗୁଛି। ଆଗକୁ ଏମିତି ଜାରି ଥାଉ ସ୍କୋୟାର ପରିବାର ସାଙ୍ଗରେ। Thank you.
ସମସ୍ତଙ୍କ।
ସମସ୍ତ।
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.